ବଡ଼ ଆଶ୍ଚର୍ଯ୍ୟ, ସେତେବେଳେ ତ ଗୋଟେ 5T model ଚାଲୁଥିଲା। ଏ 5T ମଡେଲରେ ଯାହା ଜଣେ ଚାହିଁଲେ ତାହା ହିଁ କଲା। ସେ ନା ଏସ୍ଆଇର ପରମିସନ୍ ନେଲେ ବା ତାଙ୍କ ସହିତ କଥାବାର୍ତ୍ତା କଲେ, ନା NMA ସାଙ୍ଗରେ ପରାମର୍ଶ କଲେ, ଗଜପତି ମହାରାଜଙ୍କ ପରାମର୍ଶ ନେଲେ କି ଶଙ୍କରାଚାର୍ଯ୍ୟଙ୍କର ମତାମତ ଲୋଡ଼ିଲେ, ନିଜେ ଯାହା ଚାହିଁଲେ ମନ ଇଚ୍ଛା କଲେ। ଏ 5T ଯେଉଁ ପାଇଁ ଆଜି ମେଘନାଦ ପାଚେରୀରେ ଫାଟ ତିଆରି ହେଇଛି। ଏବଂ ଏଇ ଯେଉଁ କଥାଟି ଆମେ ବାରମ୍ବାର ସେତେବେଳେ ମଧ୍ୟ କହିଥିଲୁ, ଭାରତୀୟ ଜନତା ପାର୍ଟି ସେତେବେଳେ ସ୍ପଷ୍ଟ ଭାବରେ ପ୍ରଥମ ଦିନରୁ ଆମେ ଅବଜେକ୍ସନ୍ କରିଥିଲୁ ଯେ କମ୍ ସେ କମ୍ ମନ୍ଦିର ଚାରିପଟ 100 ମିଟର ଭିତରେ ଯେଉଁଟା ପ୍ରୋଟେକ୍ଟେଡ୍ ସାଇଟ୍ କୁହାଯାଉଛି ଆଉ ରେଗୁଲେଟେଡ୍ ସାଇଟ୍, ଏ ଯେଉଁ 100 ମିଟର ଭିତରେ କୌଣସି ପ୍ରକାର କାମ ନ କରାଯାଉ, କୌଣସି ପ୍ରକାର ଭଙ୍ଗା, କୌଣସି ପ୍ରକାର ବଡ଼ ମେସିନରେ ଖୋଳା ଏସବୁ ନ କରାଯାଉ। ରାଜ୍ୟ ସରକାର କାହାର ପରାମର୍ଶ ଶୁଣିଲେ ନାହିଁ, ପୂର୍ବତନ ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାର। ଏବଂ ନବୀନ ବାବୁଙ୍କର ସେଇ ଯେଉଁ ସାମନ୍ତବାଦୀ ମାନସିକତା, ଏ 5T ସେକ୍ରେଟାରୀଙ୍କର ଯେଉଁ ଓଡ଼ିଶାକୁ ବର୍ବାଦ କରିବାର ଯେଉଁ ଷଡ଼ଯନ୍ତ୍ର, ସେଇଥିପାଇଁ ଆଜି ମେଘନାଦ ପାଚେରୀ ଦୁର୍ବଳରେ। ଏବଂ ମେଘନାଦ ପାଚେରୀରେ ଆଜି ଯେଉଁ ଫାଟ ହୋଇଛି, ଏଇଟା ପୁରୀ ସେବାୟତ ମାନେ କହୁଛନ୍ତି, ଏ ଫାଟ ସେଇ 2021 ମସିହାରୁ ଆରମ୍ଭ ହୋଇଛି, ଯେବେଠାରୁ ଖୋଳା ହେଇଛି। ଏବଂ ଗଣମାଧ୍ୟମରେ ଏନେଇ ବିପୁଳ ପ୍ରମାଣ ଅଛି। ଗଣମାଧ୍ୟମର ଭିଜୁଆଲ କ୍ୟାମେରାରେ ଅନେକ କଥା ରେକର୍ଡ଼ ହେଇଛି, କିଭଳି ଭାବରେ ସେଠି ଭାଇବ୍ରେଟର ଲାଗୁଥିଲା ମନ୍ଦିର ଚାରିପଟରେ, କିଭଳି ଭାବରେ ବଡ଼ ବଡ଼ ଗାତ କରାଯାଉଥିଲା ମେଘନାଦ ପାଚେରୀକୁ ଲାଗିକିରି। ଏବଂ ଆବି ମୂଳ ପ୍ରଶ୍ନଟା ହେଲା ଯେ ପରିକ୍ରମା ପ୍ରକଳ୍ପରେ ହେଇଛି କ'ଣ? ପରିକ୍ରମା ପ୍ରକଳ୍ପରେ ମେଘନାଦ ପାଚେରୀ ଚାରିପଟେ ଗୋଟେ ଫୁଟପାଥ ରାସ୍ତା ହେଇଛି ଏବଂ କିଛି ପାଇଖାନା ହେଇଛି। ଯଦି ଆମକୁ ପାଇଖାନା ହିଁ କରିବାର ଥିଲା, ଫୁଟପାଥ ରାସ୍ତା ହିଁ କରିବାର ଥିଲା, ଷ୍ଟ୍ରିଟ୍ ଲାଇଟ୍ ଲଗେଇବାର ଥିଲା, ତାହେଲେ ଏତେ ବଡ଼ ବଡ଼ ଗାତ କରିବାର ଆବଶ୍ୟକତା କ'ଣ ଥିଲା? ଆଜିକାଲି ତ ମୋବାଇଲ ଟଏଲେଟ୍ର ଯୁଗ। ମୋବାଇଲ ଟଏଲେଟ୍ ତ ଆସିବ ପୁଣି ପଳେଇବ, କିଛି କନଷ୍ଟ୍ରକ୍ସନ୍ ତ ଦରକାର ନାହିଁ। ତାପରେ ପୁଣି NMA, SI ଭଳିଆ ରେପୁଟେଡ୍ ସଂସ୍ଥାଙ୍କର ଅବଜେକ୍ସନ୍ ଅଛି, ରିପିଟେଡ୍ ଅବଜେକ୍ସନ୍ ଅଛି, ତା ସତ୍ତ୍ୱେ ଏଭଳି ଗାତ କାହିଁକି ଖୋଳାଗଲା? ଯଦି ପାଇଖାନା ବନେଇବାର ଥିଲା, ଫୁଟପାଥ ବନେଇବାର ଥିଲା, ଆପଣ ପାଇଖାନା ଫୁଟପାଥ ବନେଇବାକୁ ଯାଇକରି ପୁରା ମେଘନାଦ ପାଚେରୀଟା ଆଜି ବିପଦରେ। ଭବିଷ୍ୟତରେ ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ବିପଦ ଆସିପାରେ। ଯେଉଁ ପ୍ରକାର ମନ୍ଦିର ଚାରିପଟେ ଯେଉଁଗୁଡ଼ିକ ମାଟି ତାକୁ ବାନ୍ଧିକି ରଖିଥିଲା, ତାକୁ ଆପଣ ଡିଷ୍ଟର୍ବ କଲେ, ତାକୁ ଆପଣ ଖୋଳିଦେଲେ, ୟାର ପ୍ରଭାବ ମୂଳ ମନ୍ଦିର ଉପରେ କ'ଣ ନ ପଡ଼ିବ? ୟାର ନା କୌଣସି ଇମ୍ପାକ୍ଟ ଷ୍ଟଡି ହେଇଥିଲା। ତେଣୁ ଯେଉଁ କଥା ବିଜୁ ଜନତା ଦଳ ସରକାର ସମୟରେ କରାଯାଇଥିଲା, ନବୀନ ବାବୁ ଓ ଭିକେ ପାଣ୍ଡିଆନ କରିଥିଲେ, ଏ କୁଆଡ଼େ ନବୀନ ବାବୁଙ୍କ ସ୍ୱପ୍ନର ପ୍ରୋଜେକ୍ଟ ଥିଲା, ଭିକେ ପାଣ୍ଡିଆନ ବାବୁ କହୁଥିଲେ। ଏବେ ଭିକେ ପାଣ୍ଡିଆନ ବାବୁ ସ୍ପଷ୍ଟ କରନ୍ତୁ, ଏ ନବୀନ ବାବୁଙ୍କ ସ୍ୱପ୍ନର ପ୍ରୋଜେକ୍ଟ ଆଜି ମେଘନାଦ ପାଚେରୀରେ ଫାଟ ତିଆରି କରିଛି। ନବୀନ ବାବୁ ଆଜି ନିଜେ ସ୍ପଷ୍ଟ କରନ୍ତୁ ଯେ ସେ ଯଦି ମହାପ୍ରଭୁ ଜଗନ୍ନାଥଙ୍କର ସତରେ ପରମ ଭକ୍ତ ହେଇଥିବେ, ତାହେଲେ ମେଘନାଦ ପାଚେରୀ ଯେଉଁ ଫାଟିଛି ଏଥିପାଇଁ ଦାୟୀ କିଏ? ନବୀନ ବାବୁ ନିଜର ଉତ୍ତରଦାୟିତ୍ୱ ନେବେ ନା ନାହିଁ? ଭିକେ ପାଣ୍ଡିଆନ ବାବୁ ନିଜର ନୈତିକ ଦାୟିତ୍ୱ, ଇଏ କେବଳ ନୈତିକ ଦାୟିତ୍ୱ ନୁହଁ, ଇଏ ଓଡ଼ିଆଙ୍କ ବିରୁଦ୍ଧରେ, ଓଡ଼ିଶାବାସୀଙ୍କ ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଭିକେ ପାଣ୍ଡିଆନ କରିଛନ୍ତି ଜଗନ୍ନାଥ ମନ୍ଦିରକୁ ବର୍ବାଦ କରିବା ପାଇଁ। ଆପଣ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଏଇ ନବୀନ ବାବୁଙ୍କ ସରକାର ସମୟରେ କ'ଣ କ'ଣ ନ ଘଟିଛି, ସେ ପ୍ରସଙ୍ଗକୁ ମୁଁ ଯାଉନାହିଁ, ବହୁତ ଲମ୍ବା ପ୍ରସଙ୍ଗ ଅଛି। କିନ୍ତୁ ଯେଉଁ ମୂଳ ଘଟଣାଟି ଆଜି ଓଡ଼ିଶାର ଚର୍ଚ୍ଚାରେ ହେଇଛି, ମେଘନାଦ ପାଚେରୀରେ ଫାଟ ତିଆରି ହେବା, ଏଥିପାଇଁ ବିଜୁ ଜନତା ଦଳ ସରକାରର ଯେଉଁ ମନମୁଖୀ ଶାସନ ଏବଂ ବିଜୁ ଜନତା ଦଳ ସରକାରର ଯେଉଁ ମହାପ୍ରଭୁ ଜଗନ୍ନାଥ ବିରୋଧୀ ଷଡ଼ଯନ୍ତ୍ର, ଇଏ ଏଇଆ ହିଁ ଦାୟୀ। ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଭଳି ସଂସ୍ଥାମାନଙ୍କର ବାରମ୍ବାର ଅବଜେକ୍ସନ୍, ତାଙ୍କର ଅବଜରଭେସନ୍, ଏସବୁ ସତ୍ତ୍ୱେ ଯେଉଁଭଳି ଭାବରେ ମନମୁଖୀ କରି ଭିକେ ପାଣ୍ଡିଆନ ପରିକ୍ରମା ପ୍ରକଳ୍ପ କାମ କଲେ, ଏଡ଼େ ବଡ଼ ବଡ଼ ମେସିନ୍ ଲଗେଇଲେ, ସେଇଟା ହିଁ ତାର ଦାୟୀ।
ମେଘନାଦ ପାଚେରୀରୁ ପାଣି ଗଳିବା ଘଟଣା ଅତ୍ୟନ୍ତ ଚିନ୍ତାଜନକ, ଅତ୍ୟନ୍ତ ଉଦ୍ବେଗଜନକ ବୋଲି ବିଜେଡ଼ି ଅନୁଭବ କରୁଛି, ଉଦ୍ବେଗ ମଧ୍ୟ ପ୍ରକାଶ କରୁଛି। କିନ୍ତୁ ତା ଉପରେ ଭାରତୀୟ ଜନତା ପାର୍ଟିର ଜନୈକ ମୁଖପାତ୍ର ବନ୍ଧୁ ଅନିଲ ବାବୁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତା ଆମକୁ ଯେତିକି ବ୍ୟଥିତ କରୁଛି ସେତିକି ମଧ୍ୟ ବିସ୍ମିତ କରୁଛି। ବିସ୍ମିତ କରୁଛି ଏଇଥିପାଇଁ ଯେ ସେ ନିଜ ଦୋଷ ଦେଖିବା ପାଇଁ ଅସମର୍ଥ। ବ୍ୟଥିତ କରୁଛି ଏଇଥିପାଇଁ ଏ ସମସ୍ୟାର ସମାଧାନ କରିବା ପାଇଁ ଆଦୌ ଦରଦ ବା ବ୍ୟଥା ତାଙ୍କ ପାଖରେ ନାହିଁ। ଅଭିଯୋଗ ଆଣିଛନ୍ତି କ'ଣ ଯେ ପରିକ୍ରମା ପ୍ରକଳ୍ପ ଯୋଗୁଁ ମେଘନାଦ ପାଚେରୀରୁ ପାଣି ଗଳୁଛି। ପ୍ରଥମ କଥା ଆଗେ ବିଚାର କରିବା କଥା, ରାଜ୍ୟବାସୀ ନିଶ୍ଚିତ ବିଚାର କରିବେ। ମେଘନାଦ ପାଚେରୀ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ଅଂଶ ବିଶେଷ। ତେଣୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱଟି କାହାର? ରାଜ୍ୟ ସରକାରଙ୍କର, ପୂର୍ବ ସରକାରଙ୍କର ନା ଆଜିର ସରକାରଙ୍କର? ତାର ଦାୟିତ୍ୱ ହେଉଛି ପ୍ରତ୍ନତତ୍ତ୍ୱ ବିଭାଗର। ଯଦି ପାଣି ଗଳିଲା ତାହେଲେ ପ୍ରତ୍ନତତ୍ତ୍ୱ ବିଭାଗ କ'ଣ କରୁଛି? ମୁଁ ତ ବୁଝିପାରୁନି। ଅଙ୍ଗୁଳି ନିର୍ଦ୍ଦେଶଟା କୋଉଠିକି ହେବା ଦରକାର? ଦ୍ୱିତୀୟ କଥା ହେଲା ଯେ ଜୁନ ମାସରୁ ନୂଆ ସରକାର ଦାୟିତ୍ୱ ନେଲାଣି, ଉଦାରତାର ସହିତ ଜୁନ ମାସକୁ ଛାଡ଼ିଦେଲେ ଶପଥ ଗ୍ରହଣ, ମନ୍ତ୍ରିମଣ୍ଡଳ ଗଠନ, କ୍ୟାବିନେଟ୍ ବୈଠକ, ୟାକୁ ଛାଡ଼ିଦେଲେ ପ୍ରଥମ ବୈଠକ। ଇତିମଧ୍ୟରେ 4ଟି ମାସ ମଧ୍ୟ ଗଲାଣି ଏବଂ ରାଜ୍ୟବାସୀ ଜାଣନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଥମ କ୍ୟାବିନେଟ୍ ବୈଠକ ପୁରୀରେ ହେଲା। ଗୋଟେ ବାର୍ତ୍ତା ଦିଆଗଲା ପୁରୀ ପାଇଁ, ଜଗନ୍ନାଥ ମନ୍ଦିର ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ଆମର ସମସ୍ତ କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଯେତେବେଳେ ଇଏ ବାର୍ତ୍ତା ଦିଆଯାଉଛି, କ୍ୟାବିନେଟ୍ ବୈଠକ ପ୍ରଥମ କରି ପୁରୀ ଶ୍ରୀକ୍ଷେତ୍ରରେ ଆହୁତ କରାଯାଇ, ସେତେବେଳେ 4 ମାସ ବିତି ଯାଇଥିଲେ ମଧ୍ୟ ଏହା କିପରି ସରକାରଙ୍କ ନଜରକୁ ଆସିଲା ନାହିଁ? ବା ଯଦି ଆମ ଅଗୋଚରରେ ସରକାରଙ୍କ ଗୋଚରକୁ ଆସିଲା, ତାହେଲେ ପ୍ରତିକାର ବ୍ୟବସ୍ଥା କାହିଁକି କରାଗଲା ନାହିଁ? କାହିଁକି ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ତରଫରୁ, ପ୍ରତ୍ନତତ୍ତ୍ୱ ବିଭାଗ ତ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖିବା କଥା, ଯଦି କର୍ତ୍ତବ୍ୟରେ ହେଳା କଲା ସରକାରଙ୍କ ତରଫରୁ କରାଯାଇଛି କି? ଆମେ ତାର ଉତ୍ତର ଚାହୁଁଛୁ। ପ୍ରତ୍ନତତ୍ତ୍ୱ ବିଭାଗକୁ ରାଜ୍ୟ ସରକାରଙ୍କ ତରଫରୁ ମେଘନାଦ ପାଚେରୀ ପାଣି ଗଳିବା ଘଟଣା ଅବଗତ କରାଯାଇଛି କି? ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି କି? ତାର ଉତ୍ତର ଚାହୁଁ। ତାପରେ ଦ୍ୱିତୀୟ କଥା ହେଲା ଯେ ପରିକ୍ରମା ପ୍ରକଳ୍ପ ପାଇଁ ପାଣି ଗଳିଲା, କାରଣ ତ ଅନ୍ୱେଷଣ ହେଇନାହିଁ, ସିଦ୍ଧାନ୍ତରେ କିପରି ପହଞ୍ଚିଗଲେ? ପରିକ୍ରମା ପ୍ରକଳ୍ପ ପାଇଁ ପାଣି ଗଳିଲା ଏକଥା ସେ କିପରି ଜାଣିଲେ? ତାଙ୍କର କ'ଣ ବୈଷୟିକ ଅଭିଜ୍ଞତା ଅଛି? ବୈଷୟିକ ଜ୍ଞାନଟା କ'ଣ ଅଛି? What is the expertise, technical expertise, ଯାହା ଉପରେ ଆଧାର କରି ସେ କହିଲେ? ଖାଲି ମାନେ ଏଇଟା ପର୍ବତକୁ ଢେଲା ମାରିଲା ଭଳି କଥାଟି। ଏ କଥାଟି କହିବା ଦ୍ୱାରା କ'ଣ ହେଲା ମୋ ପର ବାକ୍ୟରେ କହିବି, କିନ୍ତୁ ଏ କଥାଟା କହିବା କେତେ ଦୂର ସମୀଚୀନ ବିଚାର କରିବେ ରାଜ୍ୟବାସୀ।